ସେହି ସ୍ନେହ, ସେହି ଭଲ ପାଇବା, ସବୁଠି ସମର୍ଥନ, ସବୁଠି ଆଦର। କାକଟପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ହୃଦୟରେ ବି ତୁଷାରକାନ୍ତି କଲହର। କେବେ ରାଲିରେ ଆଉ କେବେ ପଦଯାତ୍ରାରେ ନବୀନଙ୍କ ସିପାହୀଙ୍କ ପ୍ରତି ସାରା କାକଟପୁର ନିର୍ବାଚନ ମଣ୍ଡଳୀରେ ଭରସାର ଜନସମୁଦ୍ର। ଅସ୍ତରଙ୍ଗ ମାଟିର ପୁଅ ପୁନର୍ବାର କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେବା ପରେ ଆହୁରି ଉର୍ଜା ହୋଇଛି କାକଟପୁର ନିର୍ବାଚନ ମଣ୍ଡଳୀର ବିକାଶର ଆଶା। ନବୀନଙ୍କ ସୁଦକ୍ଷ କାରିଗର ଏବଂ ସମର୍ପିତ ସେବକ ତୁଷାରକାନ୍ତିଙ୍କୁ ପାଛୋଟି ନେଇଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀବାସୀ। କାହିଁକିନା ଏବେ କାକଟପୁର ଦରକାର କରୁଛି ତୁଷାରକାନ୍ତିଙ୍କ ଭଳି ସ୍ୱଚ୍ଛ, ଦକ୍ଷ, ପରିପକ୍ୱ, କର୍ମତତ୍ପର ଏବଂ ବିକାଶର ବିଶ୍ୱାସୀ ନେତା। ବିକାଶକୁ ଏକ ନୂଆ ସୋପାନରେ ପହଞ୍ଚାଇବାକୁ ତୁଷାରକାନ୍ତି ହିଁ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ବୋଲି କାକଟପୁର ନିର୍ବାଚନ ମଣ୍ଡଳୀବାସୀ ମତ ଦେଇଛନ୍ତି। ରାଜନୀତି ନୁହେଁ, ସେବାରେ ସମର୍ପିତ ତୁଷାରକାନ୍ତି ସାରା ଓଡ଼ିଶା ସହ କାକଟପୁର, ଅସ୍ତରଙ୍ଗ, ଗୋପ ଓ କୋଣାର୍କକୁ ନିଜର ମଣିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ତଥା ମାଟିର ପୁଅ। ଗତ 5 ବର୍ଷରେ ରୂପାନ୍ତରଣ ପଥରେ ଢେର ଆଗେଇଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀ। ଏହି ବିକାଶ ଧାରାକୁ ଆଗେଇ ନେଇ ଭୁବନେଶ୍ୱର ବିଧାନସଭା ଦରବାରରେ ଜଣେ ଦକ୍ଷ ପ୍ରତିନିଧି ଭାବରେ ତୁଷାରକାନ୍ତିଙ୍କୁ ଦେଖିବାକୁ ଚାହୁଁଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଓ ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଗୁରୁବାର ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ଆଳଦଣ୍ଡା ପାଟଣାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରଚାର କରି ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ଏହି ଅବସରରେ ଟିକେଟ୍ ଘୋଷଣା ପରେ ସମର୍ଥକମାନଙ୍କ ସହିତ କାକଟପୁର ମା ମଙ୍ଗଳା ମନ୍ଦିର ଓ ଅସ୍ତରଙ୍ଗ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେବା ସହିତ ତାରିଣୀ ମନ୍ଦିର ପରିଦର୍ଶନ କରିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ।
କାକଟପୁରର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ କୃତଜ୍ଞତା ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାକଟପୁରରେ ଯେଉଁ ରୂପାନ୍ତରଣ କାର୍ଯ୍ୟ ହେଇଛି, କାକଟପୁର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ଭଲ ପାଇବା, ସେଥିପାଇଁ ମୁଁ ଚିର ଋଣୀ ଏବଂ ମୋତେ ଦ୍ୱିତୀୟ ଥର ପୁଣି ଆସ୍ଥା ପ୍ରକଟ କରି ମୁଁ କାକଟପୁର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଏବଂ କାକଟପୁର ଜନସାଧାରଣଙ୍କ ପାଖରେ ମୁଁ ଋଣୀ। ଏବଂ ମୁଁ ଏତିକି ଆପଣମାନଙ୍କ ଜରିଆରେ ଭିକ୍ଷା କରିବି ଯେ କାକଟପୁର ଯାହା କିଛି ଅଧୁରା କାମ ଅଛି ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ। ରୂପାନ୍ତରଣର ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟ ଯେଉଁ କାକଟପୁର ନିର୍ବାଚନ ମଣ୍ଡଳୀ ସାମିଲ ହେଇଛି, ସେ ପ୍ରଗତିର ରଥରେ ଆହୁରି କିପରି ଆଗକୁ ଯିବ କାକଟପୁର, ସେତିକି ମୁଁ ଭିକ୍ଷା
କେତେ ଖୁସି ଲାଗୁଛି, ମାଟିର ପୁଅକୁ ଭବ୍ୟ ସ୍ୱାଗତ କରାଯାଉଛି ବିଭିନ୍ନ ସ୍ଥାନରେ, କଣ କହିବେ?
କାକଟପୁର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ଚିର ଋଣୀ। ସେମାନେ ମୋତେ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏ କାକଟପୁରର ଝିଅ, ଏ ମାଟିର ଝିଅ ହିସାବରେ ମୁଁ ମାଆଙ୍କୁ ମୋର ପ୍ରଣିପାତ ଜଣାଉଛି, ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏ ପବିତ୍ର ପୀଠରେ ଆମେ ଆଜି ଆସି ଆମର ଶୁଭାରମ୍ଭ କରିଛୁ କାକଟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଚାର। ଏବଂ ମୁଁ ସମସ୍ତ ମୋର ଶୁଭେଚ୍ଛୁ, ମୋର ସହିତାକାଂକ୍ଷୀ, ମୋର ସମସ୍ତ ଭାଇ ଭଉଣୀ, ମୋର ସମସ୍ତ କର୍ମୀ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମକୁ ନିଶ୍ଚିତ ଭାବରେ ଆଉଥରେ ସୁଯୋଗ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ସାଂସଦ କରିଛନ୍ତି ଏବଂ ତୁଷାରକାନ୍ତି ବେହେରାକୁ ଦ୍ୱିତୀୟ ଥର ପାଇଁ ବିଧାୟକ କରିଛନ୍ତି। ଦୁଇଟି ଶଙ୍ଖରେ ଆମକୁ ଭୋଟ ଦେଇକି ଆମ ଆଶୀର୍ବାଦ ରଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସବୁବେଳେ କାକଟପୁରବାସୀ ଆଦରି ନେଇଛନ୍ତି ଆଉ ବର୍ତ୍ତମାନ ବି ଗ୍ରହଣ କରିବେ ବୋଲି ସେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ସମୟରେ ସେ ନିଜର ପ୍ରତିକ୍ରିୟା ରଖି କହିଥିଲେ, ଜନତା ଯେଉଁ ଆଗ୍ରହରେ ମୋତେ ସମ୍ମାନ ଜଣାଇ ଡାକୁଛନ୍ତି, ମୁଁ ତାଙ୍କୁ ମଥା ପାତି ପ୍ରଣାମ କରୁଛି। ଶୋଭାଯାତ୍ରା ବେଳେ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀଙ୍କୁ ଲୋକ ଭବ୍ୟ ସ୍ୱାଗତ କରିଥିଲା ବେଳେ ଏଥିରେ ସେ ଅଭିଭୂତ ହୋଇଥିବା ପ୍ରକାଶ କରିଛନ୍ତି। ସ୍ୱାଭିମାନ କାକଟପୁରର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପଠାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମଧ୍ୟ ମତ ଦେଇଛନ୍ତି ତୁଷାରକାନ୍ତି।
ମୋ ନାଁ ଲିଲିପ୍ରିୟା ସାହୁ।
କଣ କହିବେ, ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପୁଣି ଆସ୍ଥା ପ୍ରକଟ କରିଛନ୍ତି ତୁଷାରକାନ୍ତିଙ୍କ ଉପରେ। ମିଶନ ଶକ୍ତି ମହିଳାମାନେ ଆପଣ ଆଜି ସ୍ୱାଗତ କରୁଛନ୍ତି, ତାଙ୍କ ପାଇଁ ଦୀପଦାନ କରୁଛନ୍ତି, କଣ କହିବେ?
ଆମେ ବହୁତ ଖୁସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଏବଂ 5T ସଚିବ ଆମର ପାଣ୍ଡିଆନ ସାର୍ଙ୍କ ଉପରେ। ଆମେ ବହୁତ ଖୁସି ଯେ ଆମ ବିଧାୟକ ଯିଏ ପୂର୍ବରୁ ଥିଲେ ତୁଷାରକାନ୍ତି ବେହେରା, ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ସେ ପୁଣି ଆମ ଯୋଉ ବିଧାନସଭାରେ ବହୁତ ଭଲ କାର୍ଯ୍ୟ କରିବେ ଏବଂ ମା ମାନଙ୍କର ସବୁ ମାନେ ଯୋଉ ଆଶା ବିଶ୍ୱାସ ତାଙ୍କ ଉପରେ ଅଛି, ସେଇଟାକୁ ସେ ଭରସାକୁ ସେ ରଖିବେ। ଏଇଟା ବି ଆମେ ସମସ୍ତେ ତାଙ୍କ ଉପରେ ଆସ୍ଥା ରଖିଛୁ ଏବଂ ଆମେ ଚାହୁଁଛୁ ଆମର ବିଧାୟକ ଯିଏ ଥିଲେ ସେ ଯେମିତି ମାନେ 50-60 ହଜାର ଭୋଟରେ ବି ତାଙ୍କୁ ଆମେ ଜିତେଇବୁ। ଆମେ ସବୁ ମା ମାନେ ତାଙ୍କ ପାଇଁ ଦୀପଦାନ କରୁଅଛୁ।
ରାଜ୍ୟ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଫୋକସରେ ରଖି କାମ କରୁଛନ୍ତି। ତେଣୁକରି କିଏ ବିକାଶ କରୁଛି ତାହା ଆପଣମାନେ ବିଚାର କରି ଅନ୍ୟମାନଙ୍କ ପ୍ରଲୋଭନ ନ ପଡ଼ିବାକୁ ଲୋକଙ୍କୁ ଆହ୍ୱାନ କରିଥିଲେ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।